ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆଁରେ ପଶିଗଲାଣି ଘରଦ୍ୱାର। ଶହ ଶହ ଘର ପୋଡ଼ି ପାଉଁଶ। ଭୟରେ ଘର ଛାଡ଼ି ପଳାଉଛନ୍ତି ଲୋକେ। ଆମେରିକାର ଲସ୍ ଆଞ୍ଜେଲ୍ସରେ ଭୟାବହ ଅଗ୍ନିକାଣ୍ଡ। ବର୍ତ୍ତମାନ ଅଗ୍ନିକାଣ୍ଡରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହ ନିଆଁ ବ୍ୟାପିବା ଯୋଗୁଁ 1000ରୁ ଅଧିକ ଘର ପୋଡ଼ି ଛାରଖାର ହୋଇଯାଇଛି। ଆଜିର ଲିଡ୍ ଷ୍ଟୋରିରେ ରହିଛି ନିଆଁ ଆଁରେ କାଲିଫର୍ଣ୍ଣିଆ ଜଙ୍ଗଲ। ତେବେ ତା ପୂର୍ବରୁ ଦେଖିନେବା ଦେଶ ବିଦେଶର ଟପ୍ ହେଡଲାଇନ୍ସ। ରୁଷ ଉପରେ ୟୁକ୍ରେନ୍ର ମିସାଇଲ୍ ଆଟାକ୍, 13 ମୃତ, ଏକାଧିକ ଆହତ। କୁଢ଼ କୁଢ଼ ଆବର୍ଜନା ଗଦାରେ ପଡ଼ି ରହିଛି ଲୋକଙ୍କ ମୃତଦେହ। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ କଲେ ପ୍ରଶଂସା। କହିଲେ, ଭାରତୀୟ ପ୍ରବାସୀ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। 2 ଦିନ ଧରି ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ଜଳିଗଲେ 6, ଶତାଧିକ ଆହତ, ପୋଡ଼ି ପାଉଁଶ ହଜାର ହଜାର ଘର। ନିଆଁ କବଳରୁ ବର୍ତ୍ତିବାକୁ ଘର ଛାଡ଼ିଛନ୍ତି ଲକ୍ଷାଧିକ। ସ୍ପେସ୍ ଡକିଂ ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ଥର ପାଇଁ ସ୍ପେସ୍ ଡକିଂ ସ୍ଥଗିତ ରଖିଲା ଇସ୍ରୋ। ଦୁଇ ସାଟେଲାଇଟ୍ ମଧ୍ୟରେ ଦେଖାଦେଇଛି ଗତିଜନିତ ସମସ୍ୟା। ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ବଢ଼ୁଛି ମହିଳାଙ୍କ ଯୋଗଦାନ। ଦେଶର 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପୁରୁଷଙ୍କଠାରୁ ଆଗରେ ମହିଳା ଭୋଟର। ଲକ୍ଷ୍ନୌରେ ଚିହ୍ନଟ ହେଲା HMPV ଭାଇରସର ଆଉ ଏକ ମାମଲା। 60 ବର୍ଷୀୟ ମହିଳାଙ୍କଠାରେ ଦେଖାଗଲା ଲକ୍ଷଣ, ହସ୍ପିଟାଲରେ ଭର୍ତ୍ତି। ରୁଷ ଉପରେ ୟୁକ୍ରେନ୍ର ଆଖିବୁଜା ମିସାଇଲ୍ ମାଡ଼। ଆକ୍ରମଣରେ 13 ମୃତ, ଏକାଧିକ ଆହତ। କୁଢ଼ କୁଢ଼ ଆବର୍ଜନା ଗଦାରେ ପଡ଼ି ରହିଛି ଲୋକଙ୍କ ମୃତଦେହ। ଭୟଙ୍କର ଆକ୍ରମଣର କିଛି ମିନିଟ୍ ପୂର୍ବରୁ ବିପଦର ଆଭାସ ନେଇ ଚେତାବନୀ ଦେଇଥିଲେ ଜାପୁରଝିଆ ଗଭର୍ଣ୍ଣର। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏହାରି ଭିତରେ ବୁଧବାର ଦକ୍ଷିଣ ୟୁକ୍ରେନ୍ର ଜାପୁରଝିଆ ସହରରେ ମିସାଇଲ୍ ମାଡ଼ କରିଛି ରୁଷ। ଏହି ଆକ୍ରମଣରେ ଅତି କମ୍ରେ 13 ଜଣ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ଟେଲିଗ୍ରାମରେ ଘଟଣାର ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ କୁଢ଼ କୁଢ଼ ଆବର୍ଜନା ଗଦାରେ ଲୋକଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଆଞ୍ଚଳିକ ଗଭର୍ଣ୍ଣର ଇଭାନ ଫେଡୋରୋଭ କହିଛନ୍ତି, ଏହି ଆକ୍ରମଣରେ ଅତି କମ୍ରେ 13 ଜଣ ନାଗରିକ ପ୍ରାଣ ହରାଇଛନ୍ତି। ଆକ୍ରମଣର କିଛି ମିନିଟ୍ ପୂର୍ବରୁ ସେ ଜାପୁରଝିଆ ଅଞ୍ଚଳରେ ହାଇସ୍ପିଡ୍ ମିସାଇଲ୍ ଏବଂ ଗ୍ଲାଇଡ୍ ବୋମା ଫିଙ୍ଗିବାର ବିପଦ ନେଇ ଚେତାବନୀ ଦେଇଥିଲେ। ଏହି ସମୟରେ ରୁଷ ଭିତରେ ଥିବା ଏକ ଇନ୍ଧନ ସଂରକ୍ଷଣ ଡିପୋ ଉପରେ ୟୁକ୍ରେନ୍ ସୈନିକ ଆକ୍ରମଣ କରିଥିଲେ। 18ତମ ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନଠାରେ ଅନୁଷ୍ଠିତ ବିଶାଳ କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା କରିଛନ୍ତି ମୋଦି। କହିଲେ, ଭାରତୀୟ ପ୍ରବାସୀ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ପ୍ରଶଂସାଯୋଗ୍ୟ, ଯାହା ବିକଶିତ ଭାରତ ଯାତ୍ରାକୁ ଆହୁରି ଶକ୍ତି ଦେବ। ଅନ୍ୟପଟେ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ଜନତା ମଇଦାନରେ ଆୟୋଜିତ ହୋଇଛି ବିଶାଳ କାର୍ଯ୍ୟକ୍ରମ। ଭଗବାନ ଜଗନ୍ନାଥ, ଲିଙ୍ଗରାଜଙ୍କ ପବିତ୍ର ମାଟିରେ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବୋଧନରେ ମୋଦି କହିଛନ୍ତି, ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ସମୁଦ୍ର ଯାତ୍ରା କରି ଓଡ଼ିଶାର ବଣିକମାନେ ବିଦେଶ ଯାଉଥିଲେ। ଏହାକୁ ସ୍ମରଣ ପାଇଁ ବାଲିଯାତ୍ରା ପାଳନ ହୁଏ। ସମସ୍ତ ପ୍ରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା ବି କରିଛନ୍ତି। ନିଜ ଉଦ୍ବୋଧନରେ ମୋଦି କହିଛନ୍ତି, 10 ବର୍ଷରେ ପଞ୍ଚମ ଶ୍ରେଷ୍ଠ ଅର୍ଥନୀତି ହୋଇଛି ଭାରତ। ଖୁବ୍ ଶୀଘ୍ର ବିଶ୍ୱ ଅର୍ଥନୀତିରେ ତୃତୀୟ ସ୍ଥାନରେ ପହଞ୍ଚିବ। ଆଜି ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି। ଭାରତ କଥାକୁ ଆଜି ସାରା ବିଶ୍ୱ ଶୁଣୁଛି। 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଲକ୍ଷ୍ୟ ବି ରହିଛି। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ରାଷ୍ଟ୍ରପତି ଅନେକ ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ଦେବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ସମୟ ଲିଡ୍ ଷ୍ଟୋରିର। 2 ଦିନ ଧରି ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲେ 6, ଶତାଧିକ ଆହତ। 3000 ଏକରରେ ବ୍ୟାପିଛି ନିଆଁ। ଆଖି ପିଛୁଳାକେ ପୋଡ଼ି ପାଉଁଶ ହୋଇଗଲା ଲସ୍ ଆଞ୍ଜେଲ୍ସ ପ୍ୟାସିଫିକ୍ ପ୍ୟାଲିସେଡ୍ସର ହଜାର ହଜାର ଘର। ନିଆଁ କବଳରୁ ବର୍ତ୍ତିବାକୁ ଘର ଛାଡ଼ିଛନ୍ତି ଲକ୍ଷାଧିକ ଲୋକେ। ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶରେ ଲସ୍ ଆଞ୍ଜେଲ୍ସ ନିକଟସ୍ଥ ତିନୋଟି ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ଦ୍ରୁତ ଗତିରେ ସହର ଅଭିମୁଖେ ବ୍ୟାପିବାରେ ଲାଗିଛି ନିଆଁ। 48 ଘଣ୍ଟାରେ ଜଙ୍ଗଲ ନିଆଁରେ 6 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ନିଆଁ କବଳରୁ ହଜାର ହଜାର ଘର ଆସିବାରୁ ପ୍ରାୟ ଲକ୍ଷେ ଲୋକ ଘର ଛାଡ଼ିଛନ୍ତି।
ଲସ୍ ଆଞ୍ଜେଲ୍ସର ପ୍ୟାସିଫିକ୍ ପ୍ୟାଲିସେଡ୍ସ ଅଞ୍ଚଳରେ ଅନେକ ଘର ଆଖି ପିଛୁଳାକେ ପୋଡ଼ି ପାଉଁଶ ହୋଇଯାଇଛି। ଅନେକ ଯାନବାହନ ପୋଡ଼ିଯାଇଛି। ଅଚାନକ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିବାରୁ ଲୋକେ ନିଜ ଗାଡ଼ି ଛାଡ଼ି ଜୀବନ ବିକଳରେ ଦୌଡ଼ି ପଳାଇଛନ୍ତି। ହଜାର ହଜାର ସଂଖ୍ୟାର ଲୋକେ ଏକାବେଳେକେ ଘର ଛାଡ଼ିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। 3000 ଏକରରେ ନିଆଁ ବ୍ୟାପିଛି। ପ୍ରତି 5 ମିନିଟ୍ରେ ଗୋଟିଏ ଫୁଟବଲ ପଡ଼ିଆ ଆକୃତିର ଅଞ୍ଚଳ ଜଳି ଧ୍ୱଂସ ହୋଇଯାଉଛି। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଉଦ୍ଧାରକାରୀ ଟିମ୍। ଆକାଶ ମାର୍ଗରୁ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରହିଛି। ବଡ଼ ବଡ଼ ହେଲିକପ୍ଟରରେ ପାଣି ପକାଯାଉଛି। ସିଏନ୍ଏନ୍ର ରିପୋର୍ଟ ଅନୁସାରେ ସଡ଼କରେ ନିଆଁର ପ୍ରଭାବ ଥିବାରୁ ଲୋକମାନେ ସମୁଦ୍ର କୂଳରେ ଶରଣ ନେବାକୁ ବାଧ୍ୟ ହେଉଛନ୍ତି। କାଲିଫର୍ଣ୍ଣିଆର ଗଭର୍ଣ୍ଣର ଗେଭିନ୍ ନ୍ୟୁସମ୍ ଦକ୍ଷିଣ କାଲିଫର୍ଣ୍ଣିଆର ଜଙ୍ଗଲରେ ଲାଗିଥିବା ନିଆଁ ଭିତରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଅଗ୍ନିକାଣ୍ଡ ସ୍ଥିତିକୁ ଦେଖି ଗଭର୍ଣ୍ଣର ତୁରନ୍ତ 30,000 ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରୁ ଜଙ୍ଗଲରେ ନିଆଁ ଲାଗିବା ପରେ ଏବେ ତାହା ଚାରିଆଡ଼କୁ ବ୍ୟାପିବାରେ ଲାଗିଛି। ପବନ ଜୋରରେ ବହୁଥିବାରୁ ନିଆଁ ଆହୁରି ବ୍ୟାପିବାର ଆଶଙ୍କା ବଢ଼ିଯାଇଛି। ଦ୍ୱିତୀୟ ଥର ପାଇଁ ସ୍ପେସ୍ ଡକିଂ ସ୍ଥଗିତ ରଖିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଦୁଇ ସାଟେଲାଇଟ୍ ମଧ୍ୟରେ ଗତିଜନିତ ସମସ୍ୟା ପରିଲକ୍ଷିତ ହେବା ପରେ ଏ ନିଷ୍ପତ୍ତି। ଗୁରୁବାର ଦୁଇ ସ୍ପେସ୍କ୍ରାଫ୍ଟ ଯୋଡ଼ିବା ନେଇ ହୋଇଥିଲା ସମୟ ଧାର୍ଯ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବଡ଼ ଘୋଷଣା। ଗତ ଡିସେମ୍ବର 30 ତାରିଖରେ ଲଞ୍ଚ କରିଥିବା ଐତିହାସିକ ମିଶନ ସ୍ପେଡେକ୍ସ ଜରିଆରେ ଆଜି ହେବାକୁ ଥିବା ଡକିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ସ୍ପେଡେକ୍ସ ମିଶନରେ ଯାଇ ମହାକାଶରେ ଘୁରି ବୁଲୁଥିବା ଦୁଇଟି ସ୍ପେସ୍କ୍ରାଫ୍ଟ ଚେଜର ଏବଂ ଟାର୍ଗେଟକୁ ଯୋଡ଼ାଯିବା ପାଇଁ ଆଜି ସମୟ ଧାର୍ଯ୍ୟ ହୋଇଥିଲା। ତେବେ ଦୁଇ ସାଟେଲାଇଟ୍ ସୁରକ୍ଷିତ ଥିବା ମଧ୍ୟ ସୂଚନା ଦେଇଛି ଇସ୍ରୋ। ପୂର୍ବରୁ 7 ତାରିଖରେ ଡକିଂ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ଡିସେମ୍ବର 30ରେ ଉତ୍କ୍ଷେପଣ ପରେ ଦୁଇଟି ଯାକ ସ୍ପେସ୍କ୍ରାଫ୍ଟ ପୃଥିବୀ ପୃଷ୍ଠକୁ 470 କିଲୋମିଟର ଉଚ୍ଚତାରେ ବୃତ୍ତାକାର କକ୍ଷପଥରେ ଘୁରି ବୁଲୁଛନ୍ତି। ଉଭୟ ଚେଜର ଏବଂ ଟାର୍ଗେଟର ଓଜନ 220 କିଲୋଗ୍ରାମ ଲେଖାଏଁ ହୋଇଥିବା ବେଳେ ସେମାନେ ମହାକାଶରେ ଘଣ୍ଟା ପ୍ରତି 24,000 କିଲୋମିଟର ବେଗରେ ଘୁରି ବୁଲୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ନିଖୁଣ ଭାବେ ଯୋଡ଼ିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହା ଖୁବ୍ ସୂକ୍ଷ୍ମ ପ୍ରକ୍ରିୟା ହୋଇଥିବା ବେଳେ ଏଥିରେ ସଫଳତା ମିଳିଲେ ଡକିଂ ଟେକ୍ନୋଲୋଜି ହାସଲ କରିବାରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ଦେଶ ପାଲଟିବ ଭାରତ। ସ୍ପେଡେକ୍ସ ମିଶନ ସଫଳ ହେଲେ ଚନ୍ଦ୍ରଯାନ 4 ମିଶନକୁ ମଧ୍ୟ ଏଥିରୁ ବହୁ ଫାଇଦା ମିଳିବ। ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ବଢ଼ୁଛି ମହିଳାଙ୍କ ଯୋଗଦାନ। ପୁରୁଷ ମତଦାତାଙ୍କୁ ପଛରେ ପକାଇଛନ୍ତି ମହିଳା। କଲେ ରେକର୍ଡ ସଂଖ୍ୟକ ମତଦାନ। ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପୁରୁଷଙ୍କ ଠାରୁ ଆଗରେ ମହିଳା ଭୋଟର। ଜାତୀୟ ସ୍ତରରେ ମହିଳା ଭୋଟରଙ୍କ ତୁଳନାରେ ଆଗରେ ଅଛନ୍ତି ପୁରୁଷ। 2025 ଜାନୁଆରୀ 1ରେ ପ୍ରକାଶିତ ଅନ୍ତିମ ମତଦାତା ସୂଚୀରୁ ଏ ତଥ୍ୟ ସାମ୍ନାକୁ ଆସିଛି। ଗତବର୍ଷ ଜାନୁଆରୀ 1ରେ ଯେତେବେଳେ ସୂଚୀ ଅପଡେଟ୍ କରାଯାଇଥିଲା, ସେ ସମୟରେ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ ଥିଲା। ତେବେ ରାଷ୍ଟ୍ରୀୟ ସ୍ତରରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷ ମତଦାତାଙ୍କଠାରୁ 2.33 କୋଟି କମ୍। ଭାରତରେ ମୋଟ 99 କୋଟିରୁ ଅଧିକ ମତଦାତାଙ୍କ ଭିତରେ 50.7 କୋଟି ପୁରୁଷ ଏବଂ 48.3 କୋଟି ମହିଳା ରହିଛନ୍ତି। ତୃତୀୟ ଲିଙ୍ଗ ମତଦାତାଙ୍କ ସଂଖ୍ୟା 48,870 ରହିଛି। ସେଥିମଧ୍ୟରୁ ଶୀର୍ଷରେ ରହିଛି ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ। ଚଳିତ ବର୍ଷ ଏହି ଲିଷ୍ଟରେ ଆସାମ, କର୍ଣ୍ଣାଟକ ଏବଂ ନାଗାଲାଣ୍ଡ ସ୍ଥାନ ପାଇଛି। ଏହି ନୂତନ ତିନୋଟି ରାଜ୍ୟରେ ମହିଳା ମତଦାତାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ। ସେହିଭଳି ଲିଙ୍ଗଗତ ଅନୁପାତରେ ମଧ୍ୟ ସୁଧାର ହୋଇଛି। ଦେଶର 28 ରାଜ୍ୟ ଏବଂ 8 କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 22ଟିରେ ଜାତୀୟ ହାରାହାରି ଲିଙ୍ଗ ଅନୁପାତ 954ରୁ ଅଧିକ ରେକର୍ଡ କରାଯାଇଛି। 14 ରାଜ୍ୟରେ ଏହି ଅନୁପାତ ମହିଳାଙ୍କ ପକ୍ଷରେ ରହିଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ଆସନ୍ତାକାଲି ପୁଣି ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।